ମୋତେ ମୋ ଛାତିକୁ ଏକ ଧକ୍କା ପକାଇ ମୋତେ ଗାଳିଗୁଲଜ କରି ବହୁତ ଖରାପ ଭାଷାରେ ଗାଳି କହିଲେ ଏବଂ ମୁଁ ଯେତେବେଳେ ତାଙ୍କୁ ପ୍ରତିବାଦ କଲି, ମୋ ଚୁଟିକୁ ଧରି ମଧ୍ୟ ମୋତେ କହିଲେ, ଯଦି କବାଟ ଦେଇକି ତୋତେ ଏଇ ଘରେ ମୁଁ ରେପ୍ କରିବି।
ପୋଲିସ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ମହିଳା। ଥାନାକୁ ଡାକିଲେ ଆଉ ଦୁର୍ବ୍ୟବହାର କଲେ, ସମ୍ବେଦନଶୀଳ ସ୍ଥାନକୁ ଆଘାତ କଲେ। ସେପଟେ ଜମି ମାଫିଆ ଆପାର୍ଟମେଣ୍ଟ, ନିଶା କାରବାର ଓ ବନ୍ଧୁକ କାରବାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରି ପିପିଲି ପୋଲିସ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଜନପ୍ରତିନିଧି ଓ ବିଭିନ୍ନ ସାମାଜିକ ସଂଗଠନ। ଜମି ମାଫିଆଙ୍କୁ ସୁରକ୍ଷା ଯୋଗାଇ ଦେଉଛି ପୋଲିସ। ଜମି ବେପାର ନାମରେ ଆପାର୍ଟମେଣ୍ଟରେ ବେଆଇନ ନିଶା ଓ ବନ୍ଧୁକ କାରବାର ସହିତ ଚାଲିଛି ଦେହ ବ୍ୟବସାୟ। ଅଭିଯୋଗ କଲେ ମିଥ୍ୟା ମାମଲା କରି ଅଭିଯୋଗକାରୀଙ୍କୁ ଚୁପ୍ କରାଇ ଦେଉଛି ପୋଲିସ। ଏପରିକି ଥାନାକୁ ଡାକି ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହିତ ସମ୍ବେଦନଶୀଳ ସ୍ଥାନକୁ ଆଘାତ କରୁଛି ପିପିଲି ପୋଲିସ। ପିପିଲି ଥାନା ଏସ୍ଆଇ ପ୍ରକାଶ ମଲ୍ଲିକଙ୍କ ନାମରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କିଛି ମହିଳା ସାମାଜିକ କର୍ମୀ। ଗତ 14 ତାରିଖରେ ଏପରି ଦୁର୍ବ୍ୟବହାର ଶିକାର ହୋଇଥିବା ମହିଳା ଏନେଇ ପୁରୀ ଏସ୍ପି ଓ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଅଭିଯୋଗ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିବା ବେଳେ ନ୍ୟାୟ ନ ମିଳିଲେ ପିପିଲି ଥାନା ସମ୍ମୁଖରେ ଆତ୍ମାହୁତିର ଧମକ ଦେଇଛନ୍ତି ସାମାଜିକ କର୍ମୀ। ସେପଟେ ପିପିଲି ପୋଲିସର ଏପରି ଅମାନୁଷିକ କାର୍ଯ୍ୟ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ କରି ଜନପ୍ରତିନିଧି ଓ ବିଭିନ୍ନ ସଂଗଠନ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ପିପିଲି ପୋଲିସ ସହାୟତାରେ ଜମି ମାଫିଆ ନିଶା, ବନ୍ଧୁକ ଓ ଦେହ ବ୍ୟବସାୟ କରୁଥିବା ବେଳେ ପୋଲିସର ଛତ୍ରଛାୟା ତଳେ ପିପିଲିରେ ଏପରି କାରବାର ଦିନକୁ ଦିନ ବଢ଼ି ଚାଲିଛି। ମହିଳାଙ୍କୁ ଦୁର୍ବ୍ୟବହାର ଓ ବିଭିନ୍ନ ଅନୈତିକ କାର୍ଯ୍ୟର ତଦନ୍ତ ଦାୟିତ୍ୱ ସରକାର କ୍ରାଇମବ୍ରାଞ୍ଚକୁ ଦିଅନ୍ତୁ ବୋଲି ଜନପ୍ରତିନିଧି ଓ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ସେପଟେ ଏନେଇ ପୋଲିସ ବିରୁଦ୍ଧରେ କୌଣସି ପ୍ରତିକ୍ରିୟା ଦେଇ ହେବ ନାହିଁ ବୋଲି ପିପିଲି ଏସ୍ଡିପିଓ କହିଥିବା ବେଳେ ମୋ ପାଖରେ ସେପରି କୌଣସି ଖବର ନାହିଁ ବୋଲି କହିଛନ୍ତି।
ଅଭିଯୋଗଟା ସବୁବେଳେ ଅଭିଯୋଗ ହବ।
ଆପଣ ପଚାରି ଦଉନାହାନ୍ତି।
ନା, ଏବେ ପଚାରି ହବ, ଏସ୍ପି ଅଲଗା ଜାଗାରେ ଅଛି। ଅଭିଯୋଗଟା ସବୁବେଳେ ଅଭିଯୋଗ, ସବୁ ଅଭିଯୋଗକୁ ଖଣ୍ଡନ କରିବା ପାଇଁ ଆମେ ବାଧ୍ୟ ନୁହେଁ। ଜିନିଷଟା ହେଉଛି
ନା, ଖଣ୍ଡନ ଯେ ତାଙ୍କର ଯୋଉ ସେ କଥାଟାକୁ ଆପଣ ଛାଡ଼ି ଦିଅନ୍ତୁ। ଥାନାରେ ମହିଳାଙ୍କୁ ଦୁର୍ବ୍ୟବହାର ହେଇଛି, ସେ ଅଭିଯୋଗ ଏସ୍ପି ପାଖରେ ଅଭିଯୋଗ ହେଇଗଲାଣି।
ସ୍ପେସିଫିକ ଅଭିଯୋଗ ଦିଅନ୍ତୁ, ତାପରେ ଆମେ ତାପରେ ଆମ ପାଖକୁ ଆସୁ କାଗଜ ଆସିଲେ ଆମେ ତାକୁ ଇନକ୍ୱାରି କରିବୁ ନା, ଆଉ ଆପଣ ଶୁଣିକି ତ ଇନକ୍ୱାରି କରିପାରିବେନି। ମୋ ପାଖରେ ତ କାଗଜ ନାହିଁ, ମୋତେ ଆଣିକି ଅଭିଯୋଗ ଦିଅନ୍ତୁ, ମୁଁ ଇନକ୍ୱାରି କରିବି।
ପିପିଲିରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବଢ଼ି ଚାଲିଛି ନିଶା କାରବାର। ଏହାକୁ ରୋକିବାରେ ବିଫଳ ପୋଲିସ। ଅଭିଯୋଗ କଲେ ଦିଆଯାଉଛି ନିର୍ଯାତନା। ତେଣୁ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସର୍ବସାଧାରଣରେ ଦାବି ଜୋର ଧରିଛି।
ଦେଖନ୍ତୁ, ଯେଉଁ ରାକେଶ ସାମଲ ସଙ୍ଗୋଳିଠାରେ ଯେଉଁ ଘରେ ରହୁଛି, ଯେଉଁ ଘରେ ସେ ଅନୈତିକ କାର୍ଯ୍ୟ କରୁଛି ଏବଂ ରାତିରେ ଝିଅମାନଙ୍କୁ ଆଣି ସେଠି ଧନ୍ଦା କରୁଛି, ଏହି ବାବଦରେ ଆମେ ଡିଜିଙ୍କ ପାଖକୁ ଗତ 12 ତାରିଖରେ ଅଭିଯୋଗ ନେଇ ଯାଇଥିଲୁ ଏବଂ ଡିଜିଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଥିଲୁ। ଏହି ବାବଦରେ ଯେଉଁ ପିପିଲି ଥାନାର ଏଏସ୍ଆଇ ପ୍ରକାଶ ମଲ୍ଲିକ ଆମ ନାମରେ ଦୁଇଟି ମିଥ୍ୟା ମାମଲା କରି ଆମକୁ 12 ତାରିଖ ଦିନ ରାତିରେ କରିଛନ୍ତି ଏବଂ ଆମକୁ କହିଲେ, ତୁମେ 14 ତାରିଖ ଦିନ 8ଟାରେ ଆସି ଆମକୁ ଦେଖାହେବ। ଆମେ 8ଟାରେ ଯାଇ, 8:30ରେ ଯାଇ ପହଞ୍ଚିଲା ପରେ ସେ କ'ଣ କଲେ ନା, ଯେଉଁ ରୁମ୍ରେ ଡିସିଓ ବସନ୍ତି ସେ ରୁମ୍କୁ ନ ନେଇ ଥାନା ଗେଟ୍ର ବାଁ ପଟେ ଯେଉଁ ରୁମ୍ ଅଛି ସେଠିକି ଡାକିଲେ, ଯେଉଁଠିକି ପ୍ରକାଶ ମଲ୍ଲିକ ନିଜେ ରହୁଛନ୍ତି। ସେଠି ଡାକିକି ଆମକୁ, ଆମେ ଦୁଇ ତିନି ଜଣ ମହିଳା ଯାଇଥିଲୁ, ଯେଉଁ ପ୍ରଭାସିନୀ ସ୍ୱାଇଁ, ମୁଁ ଏବଂ ଗୀତାଞ୍ଜଳି ଦାସ, ତିନି ଜଣଙ୍କୁ ଡାକିଥିଲେ ଏବଂ ସେଠି ଆମକୁ ଯେଉଁ ଏତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଯେଉଁଟାକି ଭାଷାରେ କହିହେବ ନାହିଁ। ତାଙ୍କୁ ମୁଁ ସେଠି କହିଲି ଯେ ଦେଖନ୍ତୁ ସାର୍, ମୁଁ ଜଣେ ସାମାଜିକ କର୍ମୀ, ଯଦି ମୁଁ ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି, ଆପଣଙ୍କର କୌଣସି ଅଧିକାର ନାହିଁ ମୋତେ ଏକଥା କହିବାରୁ। ମୋତେ ମୋ ଛାତିକୁ ଏକ ଧକ୍କା ପକାଇ ମୋତେ ଗାଳିଗୁଲଜ କରି ବହୁତ ଖରାପ ଭାଷାରେ ଗାଳି କହିଲେ ଏବଂ ମୁଁ ଯେତେବେଳେ ତାଙ୍କୁ ପ୍ରତିବାଦ କଲି, ମୋ ଚୁଟିକୁ ଧରି ମଧ୍ୟ ମୋତେ କହିଲେ, ଯଦି କବାଟ ଦେଇକି ତୋତେ ଏଇ ଘରେ ମୁଁ ରେପ୍ କରିବି, ତାହେଲେ ବି କେହି ଦେଖିବେନି। ତେଣୁକରି ଗୋଟେ ସାମାଜିକ କର୍ମୀକୁ ଏଏସ୍ଆଇ ପ୍ରକାଶ ମଲ୍ଲିକଙ୍କର ଏ ଯେଉଁ ଦୁର୍ବ୍ୟବହାର, ଆମେ ଏଇ ବାବଦରେ ମାନବ ଅଧିକାର କମିଶନରକୁ ଜଣେଇଛୁ, ଡିଜିପି ଓଡ଼ିଶାଙ୍କୁ ଜଣେଇଛୁ ଏବଂ ଏସ୍ପି ପୁରୀଙ୍କୁ ମଧ୍ୟ ଜଣେଇଛୁ। ଯଦି ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ପ୍ରକାଶ ମଲ୍ଲିକଙ୍କୁ ତୁରନ୍ତ ଚାକିରିରୁ ସସ୍ପେଣ୍ଡ ନ କରାଯାଏ, ତେବେ ଆମେ ଥାନା ସମ୍ମୁଖରେ ଅହରହ ଆମରଣ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ଥାନା ସାମ୍ନାରେ ଆତ୍ମାହୁତି ଦେବୁ।
ଦେଖନ୍ତୁ, ବର୍ତ୍ତମାନ ପିପିଲି ପୋଲିସ ଆମର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଗୋଟେ ଜମି ମାଫିଆ, ଯାହାକି ରାକେଶ ସାମଲ, ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସୁରକ୍ଷା ଦେଉଛି, ତାଙ୍କ ଏତଲା ଗ୍ରହଣ କରୁଛି। ଯେତେବେଳେ କି ଆମ ପଞ୍ଚାୟତର 3ରୁ 4 ଜଣ ସ୍ତ୍ରୀ ଲୋକ, ନିରୀହ ସ୍ତ୍ରୀ ଲୋକ, ସେମାନେ ନ୍ୟାୟ ପାଇଁ ପୋଲିସ ପାଖକୁ ଯାଉଛନ୍ତି, ସେମାନଙ୍କର ଏତଲା ଗ୍ରହଣ କରାଯାଉନି କି ତାଙ୍କ କଥା ଶୁଣେ। ଦ୍ୱିତୀୟ କଥା ହେଲା, ରାକେଶ ସାମଲ କରିଥିବା ଘର ଯେଉଁଠିକି ଅନୈତିକ କାରବାର ହେଉଛି, ସେ ଏତଲା ଦେବାକୁ ଗଲେ ପୋଲିସ ସେ ଏତଲାକାରୀ ବିରୁଦ୍ଧରେ କାଉଣ୍ଟର ମିଛ ଏଫଆଇଆର୍ କରି ଆଙ୍କୁ ମଧ୍ୟ ଘେରିଛି। ତୃତୀୟ ଘଟଣା ହେଲା, ଆମେ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲା ମାଇନର କମ୍ୟୁନିଟି, ସେ ଆନ୍ଦୋଳନକାରୀଙ୍କ ମଧ୍ୟରୁ ଯିଏ ମୁଖ୍ୟ ଏତଲାକାରୀ, ତାଙ୍କୁ ମଧ୍ୟ ଡକାୟତି କେସ୍ରେ ଛନ୍ଦିଛି। ଏଇ ତିନୋଟି ଘଟଣାରେ ଆମେ ନ୍ୟାୟ ଆଶା କରି ଆଜି ସାମ୍ବାଦିକ ସମ୍ମିଳନୀ ଆଚରଣ ଆରେଞ୍ଜ କରିଛୁ ଏବଂ ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳେ, ତାହେଲେ ପିପିଲି ଥାନା ଆଗରେ ଶତାଧିକ ମହିଳା ପୁରୁଷ ଗଣଧାରଣା ଦେବେ ବୋଲି ସୂଚନା ଦେଉଛି।
ଦେଖନ୍ତୁ, ଏଠାରେ ଗୋଟେ ବିଲ୍ଡର ଯାହାର ନାମ ରାକେଶ ସାମଲ, ସେ ପିପିଲି ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ପଞ୍ଚାୟତ ସଙ୍ଗଳେଇ ଶାସନରେ ପଶି ଜମି କିଣା ବିକାରେ ସେଠିକାର ଲୋକମାନଙ୍କୁ ମାନସିକ ନିର୍ଯାତନା, ଆର୍ଥିକ ନିର୍ଯାତନା ଦେବା ସହିତ ସେଠାରେ ଯେଉଁ ଘର କରିଛି, ସେ ଘରେ କେହି ଲୋକ ରହୁନାହାନ୍ତି। ଝିଅ କାରବାର ଚାଲିଛି ଏବଂ ବନ୍ଧୁକ କାରବାର ଚାଲିଛି, ଗଞ୍ଜେଇ କାରବାର ଚାଲିଛି, ବିଭିନ୍ନ ମାରଣାସ୍ତ୍ର କାରବାର ଚାଲିଛି ଏବଂ ଏଇସବୁ କାମ କରିବା ପାଇଁ ପିପିଲି ଆଇଆଇସି ଆଉ ପ୍ରକାଶ ମଲ୍ଲିକ ତାଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ କେତେ ତାଙ୍କୁ ସୁରକ୍ଷା ଦେବାରେ ଯଦି ଆମେ ଆନ୍ଦୋଳନ କରୁଛୁ ଏବଂ ସେ କାର୍ଯ୍ୟ ବନ୍ଦ କରିବା ପାଇଁ ଦାବି କରୁଛୁ କି ଲିଖିତ ଅଭିଯୋଗ କରୁଛୁ, ଯେଉଁ ଲୋକ ଅଭିଯୋଗ କରୁଛି ତା ନାଁରେ ମିଥ୍ୟା ମାମଲା ରୁଜୁ କରୁଛନ୍ତି। ତେଣୁ ଆଗା ଆମେ ଚାହୁଁଛୁ ଏହାର ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ। ଯଦି 15 ଦିନ ଭିତରେ ଆଇଆଇସି ଆଉ ପ୍ରକାଶ ମଲ୍ଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ସଂଗଠନ ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଡିଜିଙ୍କୁ ଦେଇକି ଆସିଛି ଯେ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନକଲେ ଆମେ ଏଠି ଧାରଣା ଦେବୁ, ସେ ଧାରଣାଟା ଆମରଣ ଅନଶନରେ ପରିଣତ ହୋଇ।
ଖବରଟି ଆମକୁ ପଠାଇଛନ୍ତି ଆମର ପିପିଲି ପ୍ରତିନିଧି ପ୍ରଶାନ୍ତ ମହାରଣା।